କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ପାଇଁ ହେବାକୁ ଯାଉଛି ଉପନିର୍ବାଚନ। ତେବେ 2017 ମସିହା ପଞ୍ଚାୟତରେ ବିଜୟ ନିର୍ବାଚିତ ହୋଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପତ୍ନୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ପାଇଁ ହେବାକୁ ଯାଉଛି ଉପ-ନିର୍ବାଚନ। 2017 ମସିହା ପଞ୍ଚାୟତ ନିର୍ବାଚନରେ ସ୍ୱର୍ଗତ ବିଜୟ ମୁଦୁଲି ନିର୍ବାଚିତ ହୋଇଥିଲେ। ମାତ୍ର 2017 ସେପ୍ଟେମ୍ବର 13 ତାରିଖରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ ବିଜୟ। ଏହି ସରପଞ୍ଚ ପଦବୀ ପାଇଁ ଆଉଥରେ ଭୋଟ ଗ୍ରହଣ ଆସନ୍ତା ଜୁଲାଇ 4 ତାରିଖରେ ହେବାକୁ ଯାଉଥିବା ବେଳେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସ୍ୱର୍ଗତ ବିଜୟଙ୍କ ଧର୍ମପତ୍ନୀ ସୁକାନ୍ତି ମୁଦୁଲି। ଆଉ ମାତ୍ର ଗୋଟିଏ ଦିନ ନାମାଙ୍କନ ପତ୍ର ଦାଖଲର ସମୟସୀମା ଥିବାବେଳେ ସୁକାନ୍ତି ଏକମାତ୍ର ପ୍ରାର୍ଥୀ ଭାବେ ମଇଦାନରେ ଅଛନ୍ତି। ସୁକାନ୍ତି ତାଙ୍କ ସ୍ୱାମୀଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ପଞ୍ଚାୟତର ବୁଦ୍ଧିଜୀବୀମାନଙ୍କ ଅନୁରୋଧ କ୍ରମେ ନିର୍ବାଚନ ମଇଦାନକୁ ଆସିବା ସହିତ ଏଥର ଦଳ ମତ ନିର୍ବିଶେଷରେ ପଞ୍ଚାୟତବାସୀ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ସୁକାନ୍ତିଙ୍କ ନାମାଙ୍କନ ପତ୍ର ଶୋଭାଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଲୋକେ ସାମିଲ ହୋଇଥିବାର ଜଣାପଡ଼ିଛି। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।